ମମି, ମୁଁ ସବୁ ଶୁଣି ସାରିଛି। ଆପଣ ଦେଖିଲେ ତ ଆଦିତ୍ୟ କେମିତି ଗାୟତ୍ରୀକୁ ଦୁର୍ଗା ଭାବି ତାଙ୍କ ସପକ୍ଷରେ କେମିତି କଥାବାର୍ତ୍ତା କରୁଛନ୍ତି?
ଛାଡ଼ ନାନୀ, ମୁଁ ଆଦିତ୍ୟର ଭୁଲ ଧାରଣାକୁ ଦୂର କରିଦେଲି। ସେ ଗାୟତ୍ରୀ ବି ଆଦିତ୍ୟକୁ ତା ପାଖରେ ପୂରେଇ ଦଉନି, ତେଣୁ ଆଦିତ୍ୟ ପାଇଁ ତୋର ଚିନ୍ତା କରିବା ଦରକାର ନାହିଁ। ଏବେ ସେ ଶିବ ଆସିବା ଆଗରୁ ଯେତେ ସମ୍ଭବ ଗାୟତ୍ରୀକୁ ଆମ ହାତରେ କଣ୍ଢେଇ କରି ନଚେଇବାକୁ ପଡ଼ିବ, କାହିଁକି ନା ସିଏ ଆସିଯିବା ପରେ ଆମେ ଆଉ ସେମିତି କରିପାରିବାନି। ତା ଆସିବା ପୂର୍ବରୁ ସେ ଗାୟତ୍ରୀଠୁ ବହୁତ କିଛି ହାସଲ କରିବାର ଅଛି। ମୋ ବଶୀକରଣ ସୂତାରେ ସିଏ ଏବେ ବଶ ହେଇଅଛି ଆଉ ଆମ ହାତରେ ଉଠ ବସ ହଉଛି।
ହଁ ମମି, ତମେ ଏକଦମ ଠିକ କଥା କହିଛ। ଏଇ ମୌକାରେ ଆମେ ଆମର ସବୁ କାମ ତା ପାଖରୁ ହାସଲ କରିନେବା, ଆଉ ତାପରେ ଆମେ ହବା ମହାରାଣୀ ଆଉ ସେ ଗାୟତ୍ରୀ ହବ ଚାକରାଣୀ।
ତମେ ସତରେ କେତେ ବୋକି ମୋହିନୀ। ଭାବୁଛ ତମ ବଶୀକରଣ ସୂତା ମୋ ହାତରେ ପିନ୍ଧି ମୁଁ ତମ ବଶ ହେଇଯାଇଛି, କିନ୍ତୁ ତମେ ଏତିକି ଜାଣିନ ଯେ ତମର ସେ ବଶୀକରଣ ସୂତା ଏଇଠି ଅଛି।
ଇଏ କଣ?
କଳା ସୂତା।
ହଁ, ମୁଁ ତ ସେଇଟା ଦେଖୁଛି, ଏଇଟା କଳା ସୂତା। ହେଲେ
ଆଲୋ, ଇଏ ସାମାନ୍ୟ ସୂତା ନୁହଁ, ଏଥିରେ ବଶୀକରଣ ମନ୍ତ୍ର ପ୍ରୟୋଗ କରାଯାଇଛି।
ମାନେ?
ଏଇଟା ସେ ଗାୟତ୍ରୀ ସିଂ ଦେହକୁ ପିନ୍ଧେଇବ। ଏ ସୂତା ପିନ୍ଧିଲେ ସେ ମୋ ବଶ ହେଇଯିବ। ତାପରେ ମୁଁ ଯାହା କହିବି ସେଇଆ କରିବ। ଉଠ କହିଲେ ଉଠିବ, ବସ କହିଲେ ବସିବ। ମୁଁ ଏବେ ଉଠ ବସ ହବାର ଉଦ୍ଦେଶ୍ୟ କେବଳ ଗୋଟେ, ମୁଁ ଚାହୁଁଛି ତମ ବଶୀକରଣ ସୂତା ହାତରେ ପିନ୍ଧି ମୁଁ ତମକୁ ଦେଖେଇ ହୁଏ, ତମ ବିଶ୍ୱାସ ଜିତେ। ତାହେଲେ ଯାଇ ତମେ ଦେବ ପରିବାର ବୋହୂ ଦୁର୍ଗା ଦେବୀ ନୁହଁ, ମୋହିନୀ, ସେଇଟା ପ୍ରମାଣ କରିବାରେ ମୋତେ ସହଜ ହେବ। ତାପରେ ଆଦିତ୍ୟଙ୍କ ଆଗରେ ତମକୁ ଚିହ୍ନେଇ ଦେବି ଯେ ତମେ ତାଙ୍କର ପ୍ରକୃତ ମା ନୁହଁ। ତାପରେ ଆଦିତ୍ୟଙ୍କ ଠାରୁ ମୁଁ ତମକୁ ଅଲଗା କରିଦେବି, ଯେମିତି ପୂଜା ଥାଳିରୁ ତମର ଏ ବଶୀକରଣ ସୂତାକୁ ଅଲଗା କରି ଫୋପାଡ଼ି ଦେଇଥିଲି। ମୁଁ ଜାଣିଛି ମୋହିନୀ, ତମେ ଆଉ ଅନିଶା ଏ ବ୍ରତରେ ବଶୀକରଣ ସୂତା ମିଶେଇଛ। କିନ୍ତୁ ମା ଲକ୍ଷ୍ମୀଙ୍କ ଦୟାରୁ ତମେମାନେ ଏ ବିଷୟରେ କଥା ହେଲା ବେଳେ ମୁଁ ସବୁ ଶୁଣି ନେଇଛି। ତମେମାନେ ଚାହୁଁଛ ଏ ବଶୀକରଣ ସୂତା ମିଶିଥିବା ବ୍ରତକୁ ମୁଁ ପିନ୍ଧେ, କିନ୍ତୁ ତମମାନଙ୍କର ଏ ଇଚ୍ଛା ମୁଁ କେବେ ବି ପୂରଣ ହେବାକୁ ଦେବିନି, କେବେ ବି ନୁହଁ। ମୁଁ ମୋ ହାତରେ ସୁଦଶା ବ୍ରତ ବାନ୍ଧିଛି ମୋହିନୀ, ସିଏ କିନ୍ତୁ ତମ ବଶୀକରଣ ସୂତା ନୁହଁ, ମୋ ସ୍ୱାମୀ ଆଦିତ୍ୟଙ୍କ ନାଁରେ ବାନ୍ଧିଥିବା ସୂତା। ତମକୁ ଆଉ ଅନିଶାକୁ ବାଟବଣା କରିବା ପାଇଁ ତମେମାନେ ମୋତେ ଯାହା କହୁଛ ମୁଁ ସେଇଆ କରିଚାଲିଛି, ଆଗକୁ ବି କରିବି।
କାହିଁକି ଦୁର୍ଗା, ତୁ ମୋହିନୀ ଆଗରେ କାହିଁକି ମୁଣ୍ଡ ନୁଆଇଲୁ? ତୁ ତାକୁ କାମ କରିବା କଥା, ତୁ ତା କଥା ଅନୁସାରେ କାମ କରୁଛୁ କାହିଁକି?
ତୁ ତାଠୁ ପ୍ରତିଶୋଧ ନେବା କଥା। ତୁ ତା ଅତ୍ୟାଚାରର ଶିକାର ହେଉଛୁ କାହିଁକି?
କାକା, ମୁଁ ମୋହିନୀର ବିଶ୍ୱାସ ଜିତିବାକୁ ଚାହୁଁଛି। ତାହେଲେ ଯାଇ ଆଦିତ୍ୟଙ୍କ ପ୍ରକୃତ ବାପା ମାଙ୍କୁ ଖୋଜି ବାହାର କରିବାରେ ମୋତେ ସାହାଯ୍ୟ ମିଳିବ।
ସେଇ କିନ୍ତୁ ତାର ଫାଇଦା ଉଠେଇକି ତମକୁ ଦୁନିଆ କାମ କରିବାକୁ କହୁଛନ୍ତି, ତମକୁ କଷ୍ଟ ଦଉଛନ୍ତି, ହଇରାଣ ବି କରୁଛନ୍ତି।
ତୋତେ ଦି ଜଣ ମିଶିକି କଞ୍ଚା ଲଙ୍କା ଖୁଆଇଲେ ଆଉ ତୁ ସେସବୁ ଖାଇ ବି ଦେଲୁ। ତୁ ଏମିତି କଷ୍ଟ ପାଇବୁ, ଏସବୁ କ'ଣ ଆମକୁ ଭଲ ଲାଗିବ? ମାରେ, ତୁ ଏମିତି ସୁଯୋଗ ତାଙ୍କୁ କାହିଁକି ଦଉଛୁ?
ଖୁଡ଼ି, ମୁଁ ସେମାନଙ୍କୁ ଆହୁରି ସୁଯୋଗ ଦେବାକୁ ଚାହୁଁଛି। ସେମାନେ ମୋ ଦ୍ୱାରା ଯେତେ କାମ କରାଇବାକୁ ଚାହୁଁଛନ୍ତି କରାନ୍ତୁ, ମୁଁ ବି କାମ କରିବି। ସେମାନେ ବହୁତ ଖୁସି ହେଉଛନ୍ତି ଖୁଡ଼ି ମୋତେ କାମ କରେଇ, କିନ୍ତୁ ତାଙ୍କ ଖୁସି କୁହୁଡ଼ି ଭଳି ସେତେବେଳେ ମିଳିଯିବ ଯେତେବେଳେ ସେମାନେ ଜାଣିବେ ଯେ ତାଙ୍କ ଜାଲରେ ସେମାନେ ନିଜେ ଫସି ଯାଇଛନ୍ତି। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟର ସହିତ ଚୁପଚାପ ହେଇ ବସନ୍ତୁ ଆଉ ଦେଖନ୍ତୁ ଏ ମୋହିନୀ ଅନିଶାର ତାମସା।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।